ଦର ବୃଦ୍ଧିକୁ ନେଇ ସବୁଠାରୁ ବଡ଼ ପ୍ରତିବାଦ କରୁଛି ରାଜ୍ୟରେ ବିଜେଡି। ଯଦି ଆମେ ଦେଖିବା, 2014 ମସିହା ପରଠାରୁ ଲଗାତାର ଭାବରେ ତୈଳ ଦର ବୃଦ୍ଧି ପାଉଥିବାର ଅଭିଯୋଗ ଆଣିଛି ଦଳ, ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଏଭଳି ସ୍ଥିତିରେ ରାଜନୈତିକ ପ୍ରସଙ୍ଗ କରିବା ସ୍ୱାଭାବିକ। ଗୋଟିଏ ପଟେ ବିଜେପିର ପତିଆରା ବୃଦ୍ଧି ପାଇଛି ପଞ୍ଚାୟତ ନିର୍ବାଚନରେ, ଅପରପକ୍ଷରେ ପେଟ୍ରୋଲିୟମ ମନ୍ତ୍ରାଳୟକୁ ନେଇ ବିବାଦ ସୃଷ୍ଟି ହେଉଥିବା ବେଳେ ସେହି ମନ୍ତ୍ରୀରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାରି ଭିତରେ ଆଉ ଏକ ଭିଜୁଆଲ ଆପଣ ଦେଖୁଛନ୍ତି, ପୁଣି ଥରେ ବିଜେଡି କର୍ମୀମାନେ କେମିତି ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି, ସେ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟର ଏକ ଭିଜୁଆଲ ଆପଣ ଦେଖୁଛନ୍ତି ବିଜେଡି କର୍ମୀଙ୍କର, ଇଏ ହେଉଛି ଶାନ୍ତିପୂର୍ଣ୍ଣ ପ୍ରତିବାଦର ଦୃଶ୍ୟ। ଏଜି ଛକରେ ଯେଉଁ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯିବା ଆସିବା କରିଥାଏ, ଭିଆଇପି ଅଞ୍ଚଳ, ସଚିବାଳୟ ଏବଂ ବିଧାନସଭା ନିକଟରେ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଉଛି। ଭଲ ଭାବରେ ଦେଖନ୍ତୁ, ଏହି ସ୍କର୍ପିଓରେ ବିଜେପି ପତାକା ଲାଗିଥିଲା ଏବଂ ଏହି ଗାଡ଼ିକୁ ଦେଖିବା ମାତ୍ରେ ବିଜେଡି କର୍ମୀମାନେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିଛନ୍ତି। ପ୍ରିୟପ୍ରୀତମ ମହାନ୍ତି, କେଉଁ ନେତା ବିଜେପିର ଏହି ଗାଡ଼ିରେ ଯାଉଥିଲେ ଏବଂ କେମିତି ଗାଡ଼ି ଭଙ୍ଗାରୁଜା କରାଗଲା? ପୋଲିସ ଉପସ୍ଥିତ ନଥିଲା କି?
ଦେଖନ୍ତୁ, ଏଜି ଛକ, ଫାୟାର ଷ୍ଟେସନ ଛକ ଓ ଗଭର୍ଣ୍ଣର ହାଉସ ଛକରେ ଅନେକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଥିଲା। ଏଜି ଛକରେ ବିଜେପି ନେତା ଜଣେ ଆସୁଥିଲେ, ଯାହା ସୂଚନା ମିଳିଛି ଯାଜପୁର ଜିଲ୍ଲାର ଜଣେ ବିଜେପି ନେତା ଆସୁଥିଲେ ଗଭର୍ଣ୍ଣର ହାଉସ ଠାରେ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି କୃଷି ଋଣ ଛାଡ଼କୁ ନେଇ, ତେଣୁ ସେଥିରେ ଯୋଗ ଦେବାକୁ ଆସୁଥିଲେ, କିନ୍ତୁ ଚାରିଆଡେ ବନ୍ଦ ହେଇଥିବାର ରାସ୍ତା ତାକୁ ଆଲାଉ କରୁନଥିଲେ। ଏହି ସମୟରେ ସେ ପଶି ସେଠାକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଗାଡିକୁ ଭଙ୍ଗାରୁଜା କରାଯାଇଥିଲା। ଆଉ ସେହିପରି ପରିସ୍ଥିତି ଆମେ ଦେଖିବାକୁ ପାଇଥିଲୁ ପାୱାର ହାଉସ ଛକରେ, ଯେଉଁଠି ପାୱାର ହାଉସରୁ ଗଭର୍ଣ୍ଣର ହାଉସ ଛକ ମଝିରେ ଧାରଣା ଦେଇଥିଲେ ବିଜେପି କୃଷକ ମୋର୍ଚ୍ଚା। ବିଜୁ ଜନତା ଦଳ କର୍ମୀମାନେ ସେଠାକୁ ସେଇ ରାସ୍ତା ଦେଇ ନାରାବାଜି କରିଥିଲେ କେନ୍ଦ୍ର ସରକାର ପ୍ରତିବାଦ ବିରୁଦ୍ଧରେ। ଆଉ ପ୍ରତିବାଦ ସ୍ୱରୂପ ସେମାନେ ମୁହାଁମୁହିଁ ହୋଇଥିଲେ। ଅନେକ ସମୟ ପାଇଁ ଚାପା ଉତ୍ତେଜନା ବି ଦେଖାଦେଇଥିଲା ସେଠାରେ। ଆଉ ଶେଷରେ ଏଜି ଛକରେ ଯୋଉ ଆପଣ ଦୃଶ୍ୟ ଦେଖିଲେ, ଏଜି ଛକରେ ଏଇ ସବୁ ଘଟଣାବଳୀ ପରେ କିଛିଟା ଚାପା ଉତ୍ତେଜନା ପରେ ଭାରତୀୟ ବିଜୁ ଜନତା ଦଳର ତୁଙ୍ଗ ନେତା ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଯୁବ ବିଜେଡି ସଭାପତି, ଛାତ୍ର ବିଜେଡି ସଭାପତି, ସେମାନେ ସବୁ ଗିରଫ ହୋଇଥିଲେ ଓ ତାଙ୍କୁ ନିଆଯାଇଥିଲା। ଶେଷରେ ଆନ୍ଦୋଳନ ବନ୍ଦ ହୋଇଥିଲା ସେହି ସମୟରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହିଁବୁ ଯେ
ପ୍ରିୟପ୍ରୀତମ,
ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଢଙ୍ଗରେ ଏଜି ଛକରେ, ଏଜି ଛକ ପୁରା ଟ୍ରାଫିକ ନିକଟରେ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ବିଜେପି ନେତା, ଯାଜପୁର ଜିଲ୍ଲାର ଜଣେ ନେତା ଏହି ରାସ୍ତା ଦେଇ ଯିବା ସମୟରେ ବିଜେଡି କର୍ମୀମାନେ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ଗାଡ଼ିରେ ଭଙ୍ଗାରୁଜା ହୋଇଛି। ପରବର୍ତ୍ତୀ ସମୟରେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ରଙ୍କ ସମେତ ବିଜେଡି କର୍ମୀମାନଙ୍କୁ ପୁଲିସ ଗିରଫ କରିଛି। ଏହାରି ଭିତରେ ବିଜେଡି ଗୁଣ୍ଡାଗର୍ଦ୍ଦିର ଆଉ ଏକ ଚିତ୍ର। ଗୋଟିଏ ପଟେ ଯେତେବେଳେ କୁହାଯିବ ଯେ ତୈଳ ଦର ବୃଦ୍ଧି ପାଉଛି, 2014 ମସିହାରେ ତେଲ ରାଜନୀତି ଏଭଳି ସ୍ତରରେ ପହଞ୍ଚି ଯାଇଥିଲା ଯାହା କଂଗ୍ରେସ ସରକାରର ନିର୍ବାଚନ ହାରିବା ପଛରେ ଏକ ପ୍ରମୁଖ କାରଣ ଭାବରେ ସାମ୍ନାକୁ ଆସିଥିଲା ଏବଂ ଏହାକୁ ମାଧ୍ୟମ କରି ମୋଦି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଅଚ୍ଛେ ଦିନ ଆସିବ, ତୈଳ ଦର କମିବ, ବଡ଼ ବଡ଼ ହୋର୍ଡିଂ ଲାଗିଥିଲା। କିନ୍ତୁ କେନ୍ଦ୍ରରେ ମୋଦି ସରକାର ଆସିବା ପରଠାରୁ ତୈଳ କମ୍ପାନୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା ଏବଂ ପ୍ରତ୍ୟେକ ଦିନ ତୈଳ ଦର ବଢ଼ିପାରିବ, କମିପାରିବ, ଏଭଳି ନିଷ୍ପତ୍ତି ନିଆଗଲା। ଗୋଟିଏ ସମୟ ଥିଲା ଯେତେବେଳେ ମନମୋହନ ସିଂଙ୍କ ସରକାର ସମୟରେ ତୈଳ ଦର 71 ଟଙ୍କା ଟପି ଯାଇଥିଲା, ଯାହାକୁ ନେଇ ବଡ଼ ଧରଣର ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଏସବୁ ଭିତରେ ବିଜେଡି ପାଇଁ ଏହା ଏକ ବଡ଼ ରାଜନୈତିକ ପ୍ରସଙ୍ଗ ଭାବରେ ସାମ୍ନାକୁ ଆସୁଛି, ଯେହେତୁ ତୈଳ ମନ୍ତ୍ରାଳୟରେ ବିଜେଡିର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଧର୍ମେନ୍ଦ୍ର ପ୍ରଧାନ ଏ ଦାୟିତ୍ୱରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏଣୁ ବିଜେଡି ଏଭଳି ଏକ ରାଜନୈତିକ ପ୍ରସଙ୍ଗକୁ ମାଧ୍ୟମ କରୁଛି ଯାହାକୁ ଲୋକଙ୍କ ସହ ଯୋଡ଼ା ଯାଇପାରିବ, ଯେଉଁ ପ୍ରସଙ୍ଗକୁ ଲୋକଙ୍କ ନିକଟତର କରାଯାଇପାରିବ, ଯେଉଁ ପ୍ରସଙ୍ଗ ଦ୍ୱାରା ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବେ। ଏହା ସହିତ ନିଜର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବା ପାଇଁ ଇଏ ଗୋଟିଏ ବିଜେଡିର ବଡ଼ ରଣନୀତି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ତୈଳ ଦରର ଯାହା ଆନ୍ତର୍ଜାତୀୟ ବଜାରରେ ଚିତ୍ର ରହିଛି, $50 ରହିଛି ବାରଲ ପିଛା। ଏହାରି ଭିତରେ 71 ଟଙ୍କାରେ ଆସି ପହଞ୍ଚି ଯାଉଛି ଭାରତରେ ତୈଳ ଦର, ଯାହାକୁ ପ୍ରତିବାଦ କରାଯାଉଛି। କିନ୍ତୁ ପ୍ରତିବାଦ ସ୍ଥଳ ବିଶେଷରେ ପ୍ରତିରୋଧ ହିଂସାତ୍ମକ ଆଚରଣର ରୂପ ନେଉଛି। କେଉଁଠି ଆମ୍ବୁଲାନ୍ସକୁ ଅଟକ ରଖି ଦିଆଯାଉଛି, କେଉଁଠି ବିଜେପି କର୍ମୀଙ୍କ ଗାଡ଼ି ଭଙ୍ଗାରୁଜା କରାଯାଉଛି, ତ ପୁଣି କେଉଁଠି ହିଂସାତ୍ମକ ଆଚରଣ କରୁଛନ୍ତି ବିଜେଡି କର୍ମୀ। ପ୍ରକୃତରେ ରାଜନୈତିକ ସ୍ତରରେ ପ୍ରତିବାଦ କରାଯାଉଛି। ଏକ ବଡ଼ ପ୍ରସଙ୍ଗକୁ ପାଥେୟ କରି ନିଜର ପ୍ରତିପକ୍ଷ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବା ପାଇଁ ଦଳ ଏକ ବଡ଼ ରଣନୀତି ବି ପ୍ରସ୍ତୁତ କରିଛି। କିନ୍ତୁ ପ୍ରତିବାଦ ଏବଂ ପ୍ରତିରୋଧର ଏ ରାଜନୀତି ଭିତରେ ହିଂସାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଦୁର୍ଭାଗ୍ୟଜନକ।
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ଚିତ୍ର। ବାଲେଶ୍ୱର ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଏବଂ ଉପକୂଳ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ବର୍ତ୍ତମାନ ଯେଉଁ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ହରତାଳ ଡାକରା ଦିଆଯାଇଥିଲା ତାର ପ୍ରଭାବ ଆପଣ ଦେଖୁଛନ୍ତି। ପର୍ଯ୍ୟଟନସ୍ଥଳୀ ପୁରୀର ଦୃଶ୍ୟ, ପୁରୀରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଜଣେ ବିଜେପି ନେତାଙ୍କ ଗାଡ଼ିକୁ ଅଟକ ରଖିଦେଇଛନ୍ତି ବିଜେଡି କର୍ମୀମାନେ। ଏହା ସହିତ ପର୍ଯ୍ୟଟକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ପର୍ଯ୍ୟଟନସ୍ଥଳୀ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦିନ ପର୍ଯ୍ୟଟକ ଯିବା ଆସିବା କରିଥାନ୍ତି। ଏହାରି ଭିତରେ ବିଜେପି କର୍ମୀ ଏହି ରାସ୍ତା ଦେଇ ଯିବା ସମୟରେ ବିଜେପି ନେତାଙ୍କ ଗାଡ଼ିକୁ ପୁରୀରେ ମଧ୍ୟ ଅଟକ ରଖାଯାଉଛି। ଅନ୍ୟପଟରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସି ପୁରୀରେ ଅଛନ୍ତି, ସେମାନେ ପୁରୀରୁ ବାହାରକୁ ଯାଇପାରୁନାହାନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସିବା ପାଇଁ ଚାହୁଁଥିଲେ ସେମାନେ ମଧ୍ୟ ପୁରୀରେ ଆସି ପହଞ୍ଚି ପାରୁନାହାନ୍ତି। ବିଜେପି କର୍ମୀଙ୍କ ଗାଡ଼ିକୁ, ବିଜେପି ନେତାଙ୍କ ଗାଡ଼ିକୁ ବିଜେଡି କର୍ମୀ ଆନ୍ଦୋଳନ ସମୟରେ ପୁରୀରେ ଅଟକ ରଖିଥିବାର ଚିତ୍ର। ପୁରୀ ପର୍ଯ୍ୟଟନସ୍ଥଳୀ ହୋଇଥିବା ଯୋଗୁଁ ପୁରୀରେ ବନ୍ଦର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ପର୍ଯ୍ୟଟକ ଅଛନ୍ତି, ସେମାନେ ଆବଶ୍ୟକୀୟ ଖାଇବା ପାଇପାରୁନାହାନ୍ତି, ଦୋକାନ ବଜାର ବନ୍ଦ ହୋଇଯାଇଛି ଏବଂ ସାଧାରଣ ଲୋକଙ୍କ ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଛି। ଉତ୍ତରପ୍ରଦେଶରୁ ଜଣେ ବିଜେପି ନେତା ଆସିଥିଲେ, ଯାହା ଅନୁମାନ କରାଯାଉଛି, ଯେହେତୁ ତାଙ୍କ ଗାଡ଼ିରେ ବିଜେପିର ପତାକା ଲାଗିଥିଲା ଏବଂ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ଏବଂ ପୋଷ୍ଟର ମଧ୍ୟ ଲାଗିଥିଲା। ଉତ୍ତରପ୍ରଦେଶରୁ ଏହି ଗାଡ଼ିଟି ଆସିଥିଲା, ଯାହା ନମ୍ବର ପ୍ଲେଟରୁ ଜଣାପଡୁଛି। କିନ୍ତୁ ଏହି ଗାଡ଼ିକୁ ଅଟକ ରଖିଦେଇଛନ୍ତି ବିଜେଡି କର୍ମୀମାନେ ଏବଂ ବନ୍ଦର ପ୍ରଭାବ ଭିତରେ ହନ୍ତସନ୍ତ ହୋଇଛନ୍ତି ବିଜେପି ନେତା, ଯିଏ ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଥିଲେ, ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ଏସବୁ ଭିତରେ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରି ବିଜେଡି ନିଜର ପ୍ରତିପକ୍ଷ ରାଜନୈତିକ ଦଳକୁ ମାତ୍ ଦେବା ପାଇଁ ଚେଷ୍ଟା କରୁଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀରେ ଉତ୍ତରପ୍ରଦେଶର ଗୋଟିଏ ବିଜେପି ନେତାଙ୍କ ଗାଡ଼ିକୁ ଅଟକ ରଖାଯାଇଥିବାର ଭିଜୁଆଲ ସାମ୍ନାକୁ ଆସୁଛି। ପୁରା ଘଟଣା କଣ ଘଟିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଅଭିନ୍ନ କହି ରଖିବା, ଯେହେତୁ ଆଜି 5 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବିଜେଡି ପକ୍ଷରୁ ତେଲ ଦର ବୃଦ୍ଧିକୁ ନେଇ ଏବଂ ଆମେ ସକାଳୁ ଦେଖିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରାଯାଇଥିଲା। ତେବେ ଠିକ 10ଟା 10:15 ସମୟ ହବ, ସେଇ ସମୟ ଠିକ ପୁରୀ ସୁଭାଷ ଛକ ରହିଛି, ଭିଆଇପି ରୋଡ ଅଛି, ସେଇ ସମୟରେ ଉତ୍ତରପ୍ରଦେଶ ଫରିଦାବାଦରୁ ଆସିଥିବା କିଛି ତୀର୍ଥଯାତ୍ରୀ, ବିଜେପିର ତୀର୍ଥଯାତ୍ରୀ କିଛି ଆସୁଥିବା ବେଳେ ତାଙ୍କ ଗାଡିକୁ ଅଟକା ଯାଇଥିଲା। ସୁଭାଷ ଛକ ନିକଟ ଗାଡିକୁ ଅଟକା ଯାଇଥିଲା ଏବଂ ତାକୁ ମଧ୍ୟ ଆକ୍ରମଣ ମଧ୍ୟ କରାଯାଇଥିଲା ଏବଂ ତାଙ୍କ ଗାଡିରେ ଯୋଉ ବିଜେପିର ପତାକା ଲାଗିଥିଲା ତାକୁ ମଧ୍ୟ ଫିଙ୍ଗା ଫୋପଡ଼ା କରି ତାକୁ ମଧ୍ୟ ଗାଡିକୁ ମଧ୍ୟ ମାରଧର କରାଯାଇଥିଲା। ସେହି ସମୟରେ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ସେମାନେ ମଧ୍ୟ ସୁରକ୍ଷା ଦେଇଛି ଏବଂ ସେମାନେ ଗାଡି ସହିତ ସେମାନଙ୍କୁ ପୋଲିସ ତାଙ୍କ କବ୍ଜାକୁ ନେଇଯାଇଛି। ଏବଂ ଫରିଦାବାଦରୁ ଯିଏ ଆସିଥିଲେ ସେ ବିଜେପିର ଅଧ୍ୟକ୍ଷ ବୋଲି କହୁଥିଲେ ଏବଂ ତାଙ୍କ ଯୋଉ କହିବା କଥା ହେଲା, ଯେହେତୁ ବିଜେଡି ଆନ୍ଦୋଳନ ଡକରା ଦେଇଛି, ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ପୂର୍ବରୁ କହିବା କଥା ଯେହେତୁ ଆମେମାନେ ତୀର୍ଥଯାତ୍ରୀ ଆସିଲେ, ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଆସିଲୁ, ଶ୍ରୀକ୍ଷେତ୍ରକୁ ଆସିଲୁ, କିନ୍ତୁ ଏଭଳି ଭାବରେ ଯୋଉ ବିଜେଡି କର୍ମୀଙ୍କର ଏଭଳି ଭାବରେ ଦରାପ ଦେଖିଲୁ, ଆଉ ନିଶ୍ଚିତ ଭାବେ ସେ ନିଜକୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଭଳି ଭାବରେ ହେଲେ କଣ ତେଲ ଦର କମିଯାଇପାରିବ ବୋଲି ସେ ମଧ୍ୟ ନିଜେ ପ୍ରଶ୍ନ କରିଛନ୍ତି।
ସୀମାଞ୍ଚଳ, ଅପରପକ୍ଷରେ ପୁରୀରେ ବନ୍ଦର ମୋଟାମୋଟି ପ୍ରଭାବ କେମିତି ରହିଛି?
ଅଭିନବ,
ପର୍ଯ୍ୟଟକମାନେ ବାହାରୁ ଆସିଥିବେ, ସେମାନେ ଖାଇବା ପିଇବାରେ କୌଣସି ପ୍ରକାର ଅସୁବିଧା, ଯାତାୟାତ କିଭଳି ପ୍ରଭାବିତ ହୋଇଛି, ପୁରୀକୁ ଗମନାଗମନ ଯୋଗାଯୋଗ କେତେ ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବେ ମୁଁ ଯାହା ସକାଳୁ ଦେଖିଥିଲେ ପୁରୀ ବସଷ୍ଟାଣ୍ଡ କହିବା, ରେଲୱେ ଷ୍ଟେସନ ସବୁ ଜାଗାରେ ବିଜେଡି କର୍ମୀମାନଙ୍କ ପାଖରେ ବନ୍ଦ ପାଳନ କରିଥିଲେ ଏବଂ ଆଜି ଯେହେତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି ପୁରୀ ଏବଂ ବର୍ତ୍ତମାନ ମଧ୍ୟ ପୂଜାର ମାହୋଲ ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ରରେ ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି। ସେଇ ମଧ୍ୟରେ ରେଲୱେ ଷ୍ଟେସନରେ ଯାହା ଦେଖିବାକୁ ମିଳିଥିଲା, କିଛି ପର୍ଯ୍ୟଟକ ଆସିଥିଲେ ଏବଂ ହଇରାଣ ମଧ୍ୟ ହେଉଥିଲେ, ଯେହେତୁ ଅଟୋ ସେମାନେ ନେବା ପାଇଁ ନାରାଜ ହେଉଥିଲେ, ସେମାନଙ୍କ ଯୋଉ ଗନ୍ତବ୍ୟସ୍ଥଳକୁ ଅଟୋ ନେବା ପାଇଁ ନାରାଜ ହେଉଥିଲେ, ସେଇ ସମୟରେ ସେମାନେ ହଇରାଣ ମଧ୍ୟ ହେଇଛନ୍ତି। ଏବଂ ଅନ୍ୟପଟେ ରାସ୍ତାରେ ଯାତାୟାତ ସମୟରେ ମଧ୍ୟ ସେମାନେ ଭୟଭୀତ ହେଇଯାଇଛନ୍ତି ପର୍ଯ୍ୟଟକମାନେ, ଯେଭଳି ଭାବରେ ବିଜେଡି କର୍ମୀମାନେ ଏକଜୁଟ ହେଇ ଦଳବଦ୍ଧ ଭାବେ ରହିଛନ୍ତି, ସେମାନେ ପର୍ଯ୍ୟଟକ ମାନେ ମଧ୍ୟ ହଇରାଣ ହୋଇ ପର୍ଯ୍ୟଟକ ଭୟଭୀତ ହେଇଯାଇଥିଲେ। ଏହି ସମୟରେ ସବୁ ଛକ ଜାଗାରେ ମାନେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ପୁରୀରୁ ସୀମାଞ୍ଚଳ ପାଢ଼ୀ ଯାହା ସୂଚନା ଦେଉଥିଲେ, କିଛି ବିଜେପିର ପର୍ଯ୍ୟଟକ ଓଡ଼ିଶା ଆସିଥିଲେ ଏବଂ ହଠାତ୍ ସେମାନେ ବନ୍ଦ ଭିତରେ ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି, ପୋଲିସ ତାଙ୍କୁ ସୁରକ୍ଷା ଦେଇ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ନେଇଛି। କିନ୍ତୁ ବିଜେଡି କର୍ମୀମାନେ ବନ୍ଦ ଭିତରେ ଏହି ଗାଡ଼ିକୁ ଅଟକ ରଖିଥିଲେ। ଅନ୍ୟପଟରେ ପର୍ଯ୍ୟଟକମାନେ ମଧ୍ୟ ପୁରୀରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳ ଷ୍ଟେସନ ଆସି ପହଞ୍ଚିବା ପରେ ଅନ୍ୟ ସ୍ଥାନକୁ ଯିବା ପାଇଁ କୌଣସି ମାଧ୍ୟମ ପାଉନାହାନ୍ତି। ଯେଉଁମାନେ ପୁରୀରୁ ବାହାରକୁ ଯିବା କଥା ସେମାନେ ମଧ୍ୟ କିଛି ମାଧ୍ୟମ ପାଉନାହାନ୍ତି ଗମନାଗମନ ପାଇଁ।